ପେଟ୍ରୋଲ ସମସ୍ୟାର ସମାଧାନ କରନ୍ତୁ ସରକାର ବୋଲି ଦାବି କରିଛି କଂଗ୍ରେସ। ରାଜ୍ୟରେ ଏବେ ବିଜେପି ଭାରତୀୟ ଝୁଟ ପାର୍ଟି ହୋଇଯାଇଛି ବୋଲି କଟାକ୍ଷ କରିଛି କଂଗ୍ରେସ। ଡବଲ ଇଂଜିନ ସରକାର ଫେଲ ମାରିଛି। ପ୍ରଧାନମନ୍ତ୍ରୀ କହିଲେ ଦେଶରେ 69 ଦିନ ପାଇଁ ପେଟ୍ରୋଲ ମହଜୁଦ ରହିଛି।
ଏ ଅସମ୍ଭାଳ ଭିଡ଼ କାହିଁକି?
ତେବେ ଏବେ କାହିଁକି ପେଟ୍ରୋଲ ପମ୍ପ ସମ୍ମୁଖରେ ଲମ୍ବା ଲାଇନ୍ ଲାଗୁଛି?
ଟୁ ହ୍ୱିଲର ପିଛା 200 ଟଙ୍କା, କାର ପିଛା 2000 ଟଙ୍କା।
ଆରବିଆଇ ଗଭର୍ଣ୍ଣର କହିଲେ ଆଗକୁ ଆହୁରି ସ୍ଥିତି ଖରାପ ହେବାକୁ ଯାଉଛି।
ରେଷ୍ଟ୍ରିକ୍ସନ ହବା କଥା ନୁହେଁ। ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି।
ଦେଶରେ ପେଟ୍ରୋଲ ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କ'ଣ ଅସ୍ତ୍ର ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଅସମ୍ଭାଳ ଅହେତୁକ ଭିଡ଼ ହବା କଥା ନୁହେଁ।
କେଉଁ ରାସ୍ତାରେ ଗଲେ ଦେଶର ଉନ୍ନତି ହେବ ତାହାର ହିସାବ ଜାଣିପାରୁନାହାନ୍ତି ପ୍ରଧାନମନ୍ତ୍ରୀ।
ତାହେଲେ ଏ ପରିସ୍ଥିତି କାହିଁକି ଅସ୍ଥିରତା, ଅସମ୍ଭାଳତା ଦେଖାଦେଲା? ସବୁଠୁ ବଡ଼ କଥା, ଯୋଗାଣ ବିଭାଗର ମନ୍ତ୍ରୀ ଏହା କହୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ଅଭାବ କାରଣରୁ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ତାପରେ ଆପଣ ଦେଖିବେ ଯଦି ସମବାୟ ମନ୍ତ୍ରୀ କାଲି ଗୋଟେ ମତାମତ ରଖିଛନ୍ତି,
ତେଣୁ ପ୍ରଧାନମନ୍ତ୍ରୀ ତୁରନ୍ତ କ୍ଷମା ମାଗିବା ସହ ପେଟ୍ରୋଲ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।
କହିଲେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ତାପରେ ମୋ ଯୋଗାଣ ମନ୍ତ୍ରୀଙ୍କ କହିଲା ପରେ ତାପରେ ସଚିବ କହୁଛନ୍ତି, ଯୋଗାଣ ବିଭାଗର ସଚିବ ସଞ୍ଜୟ ସିଂ କହୁଛନ୍ତି ପ୍ୟାନିକ୍ ହୁଅନ୍ତୁନି, ଅଛି ପର୍ଯ୍ୟାପ୍ତ ପରିମାଣ। ସମବାୟ ମନ୍ତ୍ରୀ ଆସିକି କହୁଛନ୍ତି ତେଲ ନାହିଁ, ଆମେ କ'ଣ ବାଡ଼ିରୁ ତୋଳିକି ଦେବୁ? ଆଜ୍ଞା, ଏତେ ବେଲଜ୍ଜା ଦଳ। ତେଲ କ'ଣ ବାଡ଼ିରୁ, ପେଟ୍ରୋଲ ଡିଜେଲ କ'ଣ ବାଡ଼ିରୁ ତୋଳିକି ଦିଆଯାଏ କି? ଗୋଟେ ମନ୍ତ୍ରୀଙ୍କର ଆଚରଣ ଉଚ୍ଚାରଣ ଆପଣ ଦେଖନ୍ତୁ। ତାପରେ ସବୁଠୁ ବଡ଼ କଥା ହେଉଛି, ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଆମେ ପ୍ରଶ୍ନ କରୁଛୁ, ତାହେଲେ ପେଟ୍ରୋଲ ଟାଙ୍କି ଆଗରେ ଅସମ୍ଭାଳ ଭିଡ଼ କାହିଁକି?
ଏଭଳି ପରିସ୍ଥିତି ସୃଷ୍ଟି ପାଇଁ କେନ୍ଦ୍ର ସରକାର ନିଜେ ଦାୟୀ ଏବଂ ଭାରତବର୍ଷର ଏନର୍ଜି ସୋଭରେଣ୍ଟିକୁ ଆମେରିକା ପାଖରେ ବନ୍ଧା ପକାଇଥିବା ଯୋଗୁଁ ଆଜି ଭାରତବର୍ଷର ଜନସାଧାରଣ ଏଭଳି ପରିସ୍ଥିତିରେ ସୃଷ୍ଟି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଖାଲି ଭାରତବର୍ଷର ଜନସାଧାରଣ ଯେ ତେଲ ପାଉନାହାନ୍ତି ସେ କଥା ନୁହେଁ, ଏଣ୍ଟାୟାରଲି ଭାରତବର୍ଷର ଅର୍ଥନୀତି ଅତ୍ୟନ୍ତ ରସାତଳକୁ ଚାଲିଯିବ, ମୁଦ୍ରାସ୍ଫୀତି ବହୁ ପରିମାଣରେ ବୃଦ୍ଧି ଘଟିବ, ଡଲାର ବହୁ ତଳରେ, ଆମ ରୁପି ଆମ ମୁଦ୍ରା ଆହୁରି ତାର ବିନିମୟ ମୂଲ୍ୟ ଅତ୍ୟଧିକ ହ୍ରାସ ଘଟିବ, ଅନଏମ୍ପ୍ଲୟମେଣ୍ଟ ବହୁ ପରିମାଣରେ ବୃଦ୍ଧି ଘଟିବ।